ବସିକି ଦାବି ଦେଇଯାଉଛି ପାଓ ଭାଜି। ହଁ, ଲୋକ ଦେଖିଦେଉଛି ଟିକେ ଚାରିଆଡ଼େ, କାଳେ କିଏ ଅନେଇଛି କି। ଦାବିଦେଲି ନା, ତା ହାତଟା ମାଡ଼ିଦେଲୁନି ଭିତରକୁ।
ଗୋଟେ ଆକ୍ସିଡେଣ୍ଟରୁ ବଞ୍ଚିଗଲି କହିଲା ଭଳିଆ ନା, ପୁରା ସାମ୍ନାରେ ପଡ଼ିଲା। ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଆଉ ଆମେ ମର୍ଣ୍ଣିଂରୁ ବାହାରି ଯାଇଛୁ, ଟିକେ କଟକ ଯିବୁ ଏବେ। ହଁ।
ଜରିରେ ଟିକେ ହାୱା ପୁରେଇ ପକାଅ, ଜରିରେ କାହିଁ ପୁରେଇବାକୁ କହିଲି?
ହାୱା ପୁରେଇକି ଗଣ୍ଠି ପକେଇ ଦିଅ। ମୋ ଲିପଷ୍ଟିକ୍ ଛାଡ଼ିଗଲେଣି, ସେଇଥିପାଇଁ ମୁଁ ଲିପଷ୍ଟିକ୍ ନେବି ବୋଲି ଉପରୁ ପଡ଼ିବ। ଉପରୁ ନାନୀ ଲିପଷ୍ଟିକ୍ ପକେଇବେ, ମିଷ୍ଟର ଧରିବେ କ୍ୟାଚ୍। ତ ଆମେ ଏବେ ଟିକେ କଟକ ଯାଉଛୁ। ଖରା ବି ଆଜି ହେଉଛି, ବର୍ଷା ହେବାର ଚାନ୍ସେସ୍ ବି ଅଛି। ଦେଖିବା କ'ଣ ହେଉଛି। ଇଲୋ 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 ଇଲୋ, ଧରିଦେଲ ଭାଇ, ଆସିଗଲା ମୋ ଲିପଷ୍ଟିକ୍। ମୁଁ ଜରି କାଢ଼ି ହୁଁ।
ଟିକେ ସ୍ଲୋ ଆସିବ।
ବର୍ତ୍ତମାନ ଆମେ ଫେରୁଛୁ ଘରକୁ। ମେଡ଼ିକାଲ ଆସିଥିଲୁ ଯେଉଁ କାମରେ, ସେ କାମଟା ହେଲାନି। ଆଜି ଡକ୍ଟର ନାହାନ୍ତି, ତ ଫେରିବାକୁ ପଡ଼ିଲା ଫାଇନାଲି ବାଧ୍ୟ ହେଇକି। ଆଉ ନନା ଫୋନ୍ କରିଥିଲେ, ତ ମିଷ୍ଟର ଏଇଠି ଠିଆ ହେଇକି ଟିକେ କଥା ହେଇଯାଉଛନ୍ତି। ମୁଁ ମୋ କ୍ୟାମେରାଟା ଏପଟକୁ ନେଇ ଆସେ, ନହେଲେ ସେପଟେ ଚୋର ଆସିକି ନେଇକି ପଳେଇବ।
କୋଉଟା?
ଆଉ ଗୋଟେ ମାନେ ଗୋଟେ ଘଟଣାଟା ଘଟିଲା, ମୁଁ ଘରେ ଗଲେ ସେଇଟା କହିବି। ମିଷ୍ଟରଙ୍କ ମୋର ବସିବୁ, କହିବି ଘଟଣାଟା କ'ଣ। ଆଉ ଏବେ କିଛି ଭିଡ଼ିଓ ବନେଇ ପାରୁନି, କାହିଁକିନା ରୋଡ଼ଟା ନା ସାଉଣ୍ଡ ବି ହେଉଛି, ଆଉ ତା ସହିତ ମୋର ଫୋନ୍ ବି ହଜିଯିବାର ଚାନ୍ସେସ୍ ଅଛି। ସେଥିପାଇଁ ମୁଁ ଏବେ ଆଉ କିଛି ଭିଡ଼ିଓ ବନଉନି। ବାସ୍ ମିଷ୍ଟର ଏଇଠି କଥା ହେବାକୁ ରହିଲେ, ତ ମୁଁ ସେଥିପାଇଁ ଟିକେ ଠିଆ ହେଇଗଲି। ଭାବିଲି ମୁଁ ଯାଉଛି ଭିଡ଼ିଓ ବନେଇକି କହିଦେବି କି ଆମେ ଏବେ ଘରକୁ ଫେରୁଛୁ, ଆମ କାମଟା ହେଲାନି, ଡକ୍ଟର ନଥିଲେ ନା, ତ ସେଥିପାଇଁ। ଚାଲନ୍ତୁ ଯିବା ଘରକୁ। ନାନୀଙ୍କୁ କହିଥିଲି ଅଳ୍ପ ଭାତ ରାନ୍ଧିବ, ପୁଣି ଆମେ ଯାଉଛୁ ଖାଇବୁ। ପୁଣି ଫୋନ୍ କରିକି କହିଦେଲି, ମୁଁ କହିଲି ଆଉ ଗୋଟେ ଗିଲାସ ବସେଇ ଦେଇଥାଅ, ଆମେ ଯାଉଛୁ ଖାଇବୁ। ଆମେ ଏବେ ଏଇ ଲୋକେସନରେ ଅଛୁ। ଏଇଟା କେଉଁ ଲୋକେସନ୍ କିଏ ଜାଣିଛ?
କଣ ଆସିବ କହିଛି?
ମୁଁ ଜାଣିନି ଏଇ ଲୋକେସନ୍ ଫୋକେସନ୍ କ'ଣ। ମୁଁ ଖାଲି ବାଟରେ ଯାଇକି ସିଧା ବାଟରେ ଯାଇକି ସିଧା ବାଟରେ ଫେରିବା ଲୋକ। ଖାଲି ମିଷ୍ଟର ଆସିଲେ ମୋତେ ଟିକେ କହିଦିଅନ୍ତି। ଏଇଟା କିନ୍ତୁ କେଉଁ ଜାଗା ମୁଁ ଜାଣିନି। ପାହାଡ଼ ପାଖାପାଖି କିନ୍ତୁ ହେଇଗଲୁଣୁ। ଆଉ ଗୋଟେ ପ୍ଲେଟ୍ ହିଁ ଆଣିବ, ତମେ ଖାଇବ? ହଁ।
ପୋଡ଼ ଖାଇବ ନା ମିଠା ଖାଇବ?
ମୁଁ ଖାଇବିନି, ତମେ ଆଣ, ଯାହା ଖାଇବ ଆଣ, ମୁଁ ସେଇଥିରୁ ଟିକେ ଖାଇଦେବି। ମୋର କିଛି ଏମିତି ନାହିଁ।
ତମେ ଖାଇବନି ମୂଳରୁ?
ନା, ଟିକେ ନାକୁ ଖାଇବି ଖାଲି ତମର।
ଖାଇବନି?
ତମେ ଖାଅ, ଗୋଟେ ବଡ଼ ରସଗୋଲା ଖାଅ। ଗୋଟେ ଖାଇବ?
ପୋଡ଼ ଖାଉନ?
ନା, ମତେ ମିଠା ଖାଇବା ଇଚ୍ଛା ହଉନି। ସେ ତାହେଲେ ପୋଡ଼ରୁ ବା ଟିକେ ନାକୁ ଆଣିବ।
ପୋଡ଼ ଖାଅ, ଭଲ ଲାଗିବ। ଭାଇ, ଇଆଡ଼େ ପୋଡ଼ ଦବ।
ଅଳ୍ପ ଦେବ, ପୁରା ଅଳ୍ପ ଦେବ, ଅଳ୍ପ ଦିଅ।
ଗ୍ରାମ କେତେ? 100 ଭଳିଆ ଥିବ।
କିଲୋ କେତେ ଅଛି କି? 300 ଟଙ୍କା।
ସେ 25 ଟଙ୍କା ସବୁଆଡ଼େ, ତମେ 30 କହୁଛ।
ପୂର୍ବ ଥର 100 ଗ୍ରାମ 20 ଟଙ୍କା କହୁଥିଲେ, ଏଥର 250। ଭଲ ଲାଗୁଛି। ତା ଭିତରଟା ଦେଖିଲ, ପୁରା ହଳଦିଆ ହଳଦିଆ ହେଇଛି।
ଭଲ ଲାଗୁଛି।
ତମେ ଖାଇବ, ମୁଁ ଟିକେ ନାକୁ ଖାଇବି, ହେଲା?
ଖାଉନ, ଖାଅ।
ହଉ, ଚାଲନ୍ତୁ ଖାଇବା ଛେନାପୋଡ଼। ରସଗୋଲା ତ ସେ ଖାଉଛନ୍ତି। ଏଇଠି ମିଷ୍ଟର ଗାଡ଼ି ରଖୁଛନ୍ତି, ତ ଆମେ ଏଇଠି ରହିଲୁ। ଟିକେ ପାଓ ଭାଜି ଖାଇବା ଏଇଠି। ତ ଆସନ୍ତୁ ଯିବା।
ଗୋଟିଏ ପ୍ଲେଟ୍ ଅର୍ଡ଼ର।
ଗୋଟେ ପ୍ଲେଟ୍, ହଁ, ଗୋଟେ ପ୍ଲେଟ୍ ଖାଇଦେବା ମିଶିକି।
ମିଠା ଖାଇଦେଇକି ନା।
ହବଟି? ଖାଲି ପାଓ ଭାଜି ନା ଆଉ କ'ଣ ଅଛି? ଖାଲି ପାଓ ଭାଜି ଗୋଟେ ପ୍ଲେଟ୍ କରିଦେବେ।
ଗୋଟିଏ ପ୍ଲେଟ୍ ଦେଇଦିଅ।
ଚେୟାର ଘୋଷାଡ଼ି ଆନ, ଇଆଡ଼ିକି ବସିବା ଛାଇରେ।
ଚେୟାର ବସିବ କାହିଁକି? ଛାଇରେ ଠିଆ ହେଲେ ଖାଇଲେ ଭଲ ଲାଗିବ।
ଏଇଠି ବା ଚେୟାର ଅଛି, ସେଇଟା ଆନ, ବସିବା ଏଇଠି। ସେଇ ଚେୟାରଟା ଗୋଟେ ଏଇଠିକି ନେଇ ଆସ। ହଁ, ଏଇଟା ଏଇଠି। ହୁଁ।
ବନ୍ଧା ହେଇଛି।
ହବ ବା, ସେଇଟା ହବ। ପାଓ ଭାଜି ଫାଷ୍ଟ ଟ୍ରାଏ ନା? ରାଗ କରିବ ନା ନର୍ମାଲ?
ରାଗ ଖାଅ।
ରାଗ କରିଥିବେ ଟିକେ ଭାଜିଟା।
ରାଗ ଦେବ?
ହୁଁ, ଟିକେ ହାଲକା ରାଗ ଥିବ। ହୁଁ, ହଁ, ପକା। ପୁରା ଭାଜିଟା ବନେଇକି ରଖୁଛନ୍ତି, ଗରମ କରି ଖାଲି ଦେଉଛନ୍ତି ନା। ଭଲ ଲାଗିବ ଖାଇବି, ଭଲ ଲାଗିବ। ଦୋସା ଖାଇବି ବୋଲି ହେଲାନି।
ହଁ।
ଦୋସା ଖାଇବି ବୋଲି ମିଳିଲାନି।
ମିଳିଲାନି, ଯାହା ମିଳିଲା ଖାଇଦିଅ।
ପାଉ ଭାଜି ଖାଇବା ଆଉ ନା ଏଠି ବସୁନ। ଯାଇଛି ଆମର ପାଉ ଭାଜି, ଚାଲନ୍ତୁ ଖାଇବା ଖାଇବା। ଟେଷ୍ଟ କର, କେମିତି ଲାଗୁଛି କୁହ। ଭଲ ଲାଗୁଛି। ଚାଲ ଖାଇବା।
ନା, ତମେ ଖାଅ। ମୁଁ କଞ୍ଚା ଲଙ୍କା ଗୋଟେ ଚୋବେଇ ଦେଇକି ପଳେଇ ଆସିଛି ଟିକେ। ଚୋବେଇ ସାରିଲଣି? ଆଉ ଏଇଠି ହେଉଛି ପାଓ ଭାଜି, ବସି ଦାବି ଦେଇ ଯାଉଛି। ଆଉ ଖାଅ, ଆଉ ଦିନେ ଖାଇବା, ଆଗରୁ କହିଲନି। ବସି ଦାବି ଦେଇ ଯାଉଛି ପାଓ ଭାଜି। ହଁ, ଲୋକ ଦେଖିଦେଉଛି ଟିକେ ଚାରିଆଡ଼େ, କାଳେ କିଏ ଅନେଇଛି କି। ଦାବିଦେଲି ନା, ତା ହାତଟା ମାଡ଼ିଦେଲୁନି ଭିତରକୁ। ଭଲ ଲାଗୁଛି।
କ'ଣ ସବୁ ହବ? ତମେ କ'ଣ ପିଇବ? ମୋର କିଛି
ଭଲ କି ବନେଇକି।
ସୋଡ଼ା ପିଇବଟି? ସୋଡ଼ା ପିଇବଟି ନା ନିମ୍ବୁ ଶିକଞ୍ଜି ପିଇବ?
ମୁଁ ପିଇନି ମ, ନିଜେ ତ।
କଣ ଲେଖା ହେଇଛି ସେଠି?
ତମେ କୋଉଟା ପିଇବ?
ଲେମନ୍ ୱାଟର, ମସଲା ସୋଡ଼ା, କର୍ଡ଼ ସୋଡ଼ା।
ମସଲା ସୋଡ଼ା, ମୋଜିଟୋ।
ମୋଜିଟୋ ନା, ଏଇ ତ ପିଇଦେବା।
Lemon water.
ମୁଁ
ମସଲା ସୋଡ଼ା ପିଅ।
ମସଲା।
ଖାଇକି ଚାଲ, ବୋପାଲୋ କି ଖରା!
ହଉ ଚલો ପିଇବା। ଟିକେ ଭଲ କି ଆଇସ୍ ଫାଇସ୍ ପକେଇକି ଦେବେ, ଆଇସ୍ ପକେଇକି ଦେବେ ଟିକେ। ଶୋସ୍କା ଧରି ପକେଇଲାଣି ନା?
ହଁ, ଅଳ୍ପ ବାଟ ତ ଘର।
ହୁଁ, ଏଇଠୁ ତମେ ଆସି ସବୁ କିଣ ନାଇଁ, ତମ ପଛ ଦୋକାନରୁ। ହଉ, ଆମେ ଆମର ପିଇବା ବନିଗଲେ।
ସ୍ଲିପର ନେଇଥାନ୍ତି।
ହୁଁ, ଚାଲୁନ ନେଇଯିବା, ଆସିଛ ତ ଆଉ।
ଆଜି ଆଉ ନେବିନି, ପେସେନ୍ସ ନାହିଁ, ଘରକୁ ଯିବାକୁ ଇଚ୍ଛା ହେଲାଣି।
ଆସିଛ ତ, ଏଇଠି ନେଇଯାଇଥାନ୍ତ। ସେଇ ଆଗରୁ ତ ମିଳିବ, ସେଇ ଆଗରୁ ନିଅ।
ଆଜି ତ ମିଳିବ, ଇଚ୍ଛା ନାହିଁ।
ମସଲା ବୋଲା।
ଟାଇମ୍ ତ ଅଛି ଆହୁରି, 12ଟା ହେଇଛି ଏବେ ଆଉ। ହଁ, ଇଏ
କ'ଣ ହେଲା?
ସୋଡ଼ା।
ଏମିତି ସୋଡ଼ା ପିଇବି। ପାଣିରେ ଏମିତି ତିଆରି କରାହୁଏ ସୋଡ଼ା? ପାଣିରେ ତିଆରି କରାହୁଏ?
ନିଅ।
ଆଇସ୍ ଟିକେ ପକେଇଥିଲେ ଭଲ ଲାଗିଥାନ୍ତା ଟିକେ। ପିଲ, ଥଣ୍ଡା ଲାଗୁଛି, ଚଳିବ। ଏବେ ଆମେ ଆସିକି ଘରେ ପହଞ୍ଚି ଯାଇଛୁ। ଜଷ୍ଟ ପହଞ୍ଚିଲୁ, ଟିକେ ଫ୍ରେଶ୍ ହେଇକି ପଡ଼ୁଛୁ। ଆଉ 1 ବାଜିଲାଣି ପୁରା ଟାଇମ୍। ଆଉ ବାଟରେ ଗୋଟେ କ'ଣ ହେଲା ଧନବାଣୀ ବାଟରେ ଆଜି କହିଲ ଟିକେ, କି ଡ୍ରମ୍ଟା ସେଇଟା?
ଏ ଯୋଉ
କେମିତି ହେଲା କହୁନ, ଆମେ ଯୋଉ ଯାଉଥିଲେ।
ଆମେ ଯାଉଥିଲୁ, ଆମ ଆଗରେ ଗୋଟେ ଟ୍ରାକ୍ଟର ଯାଉଥିଲା। ଟ୍ରାକ୍ଟର ପଛରେ ମେଞ୍ଚେ ତେଲ ଡ୍ରମ୍ ନଦା ହେଇଥିଲା। ଗୋଟେ ତେଲ ଡ୍ରମ୍ ଗଳି ପଡ଼ିଲା। ଆମେ ଯଦି ଆଉ ଟିକେ ଆଗରେ ଥାନ୍ତେ, ଆମ ଉପରେ ପଡ଼ିଥାନ୍ତା।
ପୁରା ତମ ଉପରେ ହିଁ ପଡ଼ିଥାନ୍ତା।
ଟିକେ ଆମଠୁ ଜଷ୍ଟ ଟିକେ ଆଗକୁ ପଡ଼ିଲା। ତେଲ ଡ୍ରମ୍ ଠିପି ଖୋଲିଗଲା, ତେଲ ପୁରା ରାସ୍ତାରେ ଢାଳିଗଲା। ମୁଁ ସିନୁକୁ କହିଲି, ଦୌଡ଼ିକି ଯା, ଉଠା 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 ଡ୍ରମ୍ଟା, ନହେଲେ ଆଉ ଢଳିଥାନ୍ତା। ସିନୁ ଦୌଡ଼ିକି ଯାଇକି ଉଠେଇଛି, ତା ହାତ ଖଣ୍ଡିଆ ହେଇଯାଇଛି।
ମାନେ ମୁଁ ଉଠେଇଲି, କିନ୍ତୁ ଠିଆ କରିପାରିଲିନି, ପୁଣି ପଡ଼ିଗଲା।
ପୁରା ଏଡ଼େ ବଡ଼ ଡ୍ରମ୍ ନା, ଏତେ ବଡ଼।
ବହୁତ ବଡ଼। ସେଟା କେତେ ଲିଟର?
ଥିବ କହିଲ ସେଥିରେ?
ସେଟା ହେଇଥିବ ଯାହାହେଲେ 30-40 ଲିଟର ଡ୍ରମ୍ ହେଇଥିବ।
ଏତେ?
ହୁଁ।
30-40 ଲିଟର ଡ୍ରମ୍ ଉଠେଇବ, ମତେ କେମିତି କହିଲ?
ଢଳି ଯାଉଛି ନା, ଢଳିଲେ ବାଇକ୍ ବାଲା ଆସୁଛନ୍ତି, ଖସରିକି ପଡ଼ିବେ ସେ ତେଲରେ। ମୁଁ ସେଥିପାଇଁ କହିଲି ଯା ଉଠା ଉଠା ବୋଲି। ମୁଁ ତ ଗାଡ଼ିରେ ବସିଛି, ମୁଁ ଆଉ ଯାଇପାରିନି, ତମେ ସାଙ୍ଗେ ସାଙ୍ଗେ ଗଲ।
ପୁରା ରୋଡ ମଝିଟା ହିଁ, NH ଉପରେ।
ପୁରା ଆମ ପାଖରେ ହିଁ ପଇଲା। ସିନୁ ଗାଡ଼ିରୁ ଓହ୍ଲେଇକି ସାଙ୍ଗେ ସାଙ୍ଗେ ଏମିତି ଟେକିବାକୁ ଚେଷ୍ଟା କଲା, ଟେକି ପାଇଲାନି କିନ୍ତୁ।
ଉଠେଇଲି, ମୁଁ ଠିଆ କରିପାରିଲିନି, ପୁଣି ପଡ଼ିଗଲା।
ସେ ଯୋଉ ଟେକିଛ ଯୋଉ ଏମିତି ଜୋରେ, ସେ ବୋଧେ ତମ ହାତ ଏମିତି ବାଜିଛି ଆଉ।
ପୁରା ଏଇ ଉପର ଆଙ୍ଗୁଠି ଦିଟା ପୁରା ଖଣ୍ଡିଆ ହେଇଯାଇଛି ଏ ଦିଟା। ଏଇଟା NH ଉପରଟା ନୁହଁ ପୁରା କି?
ହଁ, ମାନେ ଲିଙ୍କ ରୋଡରୁ ଭୁବନେଶ୍ୱର ଆଡ଼କୁ ବ୍ରିଜ ଚଢ଼ିବା ପାଇଁ ଯୋଉଟା, ସେଇଠି।
ଏଇଠି। ତାପରେ ପୁଣି ଆସିଲୁ ବସି, ମୁଁ ଦେଖିନଥିଲି ମୋ ହାତ ଖଣ୍ଡିଆ ହେଇଯାଇଛି ବୋଲି। ଏମିତି ଏମିତି ଭିତରେ ହାତ ଦେଖୁଥିଲି, ମୁଁ କହିଲି ଏଇଟା ରକ୍ତ କ'ଣ ବାହାରୁଛି, ପୁରା ଖଣ୍ଡିଆ ହେଇଯାଇଛି। ମୁଁ କେବେ ଏମିତି ଦେଖିନଥିଲି, ମାନେ ଡ୍ରମ୍ ଫ୍ରମ୍ ଖସିବାର। ସେ ମୋ ଆଗରେ ଖସିଲା, ଭାବିଲା ତାର ଗାଡ଼ି ଉପରେ ପଡ଼ିଯାଇଥାନ୍ତା ଯଦି, ଗାଡ଼ି ଆମର ମିସବାଲାନ୍ସ ହେଇକି ପଡ଼ିଯାଇଥାନ୍ତେ ଦୁଇ ଜଣ ଯାକ। ମାନେ ଗୋଟେ ଆକ୍ସିଡେଣ୍ଟରୁ ବଞ୍ଚିଗଲେ କହିଲା ଭଳିଆ ନା, ପୁରା ସାମ୍ନାରେ ପଡ଼ିଲା। ଆଉ ଆଜି ଡକ୍ଟର ନଥିଲେ, ସେଠି ବି ଫେରିକି ଆସିଲୁ। ତ ଏମିତି ସବୁ ଗୋଳମାଳିଆ କାମ। ଆଉ ଖରାରେ ଖାଲି ଡହ ଡହ ହେଇକି ଯାଇକି ଡହ ଡହ ହେଇକି ଆସିବା କଥା ନା। କେମିତି ଲାଗିଲା ଧନମଣି ତମକୁ ଆଜି ବୁଲିବା?
ହଁ, ଖରାରେ ପୁରା ମଜା ଲାଗିଲା ବୁଲିବାକୁ।
ମଜା ଲାଗିଲା ନା?
ମଜା ଲାଗିଲା।
ଦେଖିଲ, ତମ ଗୋଟେ ନୂଆ ଜିନିଷ ଖାଇଲ ନା ନାଇଁ? ଆଜି ଖାଇନଥିଲ। ବେଳେବେଳେ ହୁଏ ଏମିତି। ରସଗୋଲା ବି ଆସିଥିଲା, ନାନୀଙ୍କ ପାଇଁ ଆଣିଥିଲି। ନାନୀଙ୍କୁ ବି ରସଗୋଲା ବହୁତ ଭଲ ଲାଗେ ନା। ମିଷ୍ଟର ତାଙ୍କର ଗୋଟେ ଖାଇଲେ, ଆଉ ଛେନାପୋଡ଼ ଖାଇଥିଲେ ଯେଉଁ ଦେଖିଥିବେ। ନାନୀଙ୍କ ପାଇଁ ସେଇ ରସଗୋଲା ଦୁଇଟା ଆଣିଥିଲି, ନାନୀ ଖାଇ ଦେଇଛନ୍ତି। ଆଉ ଏବେ ଖାଇବାକୁ ବିଲକୁଲ ବି ଇଚ୍ଛା ହେଉନି, ଯେହେତୁ ଆମେ ଟିକେ ପାଓଭାଜି ଫାଓଭାଜି ଖାଇକି ଆସିଗଲୁ ନା। ଗୋଟେ ବାଜିଲାଣି, ଖାଇବା 2ଟା 2:30 ବେଳକୁ। ଫୋନ୍ ଫୋନ୍ ଦେଖୁଛୁ ଗାଡ଼ି କିଏ। ହଁ, ଚାଲନ୍ତୁ, ଆଉ ଟିକେ ପରେ କଥା ହେଉଛି। ଏଇଠି ଆମର ଲଞ୍ଚରେ ଆଜି ଅଛି କ'ଣ? ଏଇଟା ଧନମଣି ଚକଟୁଛ?
ଆମ୍ବ, ଆମ୍ବ।
ଖଟିଲି ଆମ୍ବ।
ଖଟା ଆମ୍ବ ପୁରା ଚକଟିବ ଖାଇବ। ଆକୁ ଯଦି ସେମିତି ଖାଇବ, ପାଗଳା ହେଇଯିବ।
ଦଶ ପୁରୁଷ ଦେଖାଯିବେ ପଛୁଆ।
ମଣିଷ ପାଗଳା ହେଇଯିବ। ପାଣି ଟିକେ ପକାଅ, ହେଇଗଲା।
ପାଣି ସେପଟେ ଅଛି।
ରେଡ଼ି ହେଇଗଲାଣି।
ଏଇଥର ଟିକେ ପାଣି ପକେଇ ଝୋଳ କରିଦେବ, ହାପୁଡ଼ିବ। ଆଉ ଏଇଠି ସୋୟାବିନ୍ ତରକାରୀ ନାନୀ ବନେଇଛନ୍ତି ଆଜି, ଭାତ, ସାଲାଡ଼। ଆଉ ଏଇଠି ମୋର ଖଣ୍ଡିଆ ହାତ, ମୁଁ କେମିତି ଖାଇବି କହିଲ? ଆଜି ମୋ ହାତ ପଡ଼ିବ।
ହାତ ପୁରା ବୁଡଉଛ କି?
ଏତିକି ବାଟ ତ ବୁଡ଼େ ନା ନାଇଁ, ମୁଁ ଚାମଚରେ ଖାଇବି।
ଅଳ୍ପ ଅଳ୍ପ ବୁଡ଼େଇବ, ଖାଇବ। ଶୁଖିଲା ଶୁଖିଲା, ଝୋଳ କରିବନି, ଖାଇବ।
ତମେ ଆଜି ମୋର ଗୋଳେଇ ଦିଅ, ମୁଁ ଖାଇଦେଇ ଚାମଚରେ।
ପୁରା ଗୋଳେଇବନି, ଶୁଖିଲା ଶୁଖିଲା ଖାଇବ, ତରକାରୀ ଚାମଚରେ ଖାଇବ, ହେଲା। ନହେଲେ ଦିନେ ନ ଖାଅ, କ'ଣ ହେଲା?
ହଁ, ଆଉ ମୁଁ ଶୋଇଥିଲି, ମୁଁ ବାଡ଼ି ବୁଡ଼ିକି ଆଣିକି ଖାଇବିନି?
ସବୁଦିନ ତ ହୁଁ?
ମୁଁ ବାଡ଼ି ବୁଡ଼ିକି ଆଣିକି ଖାଇବିନି?
ବାଡ଼ି ଚଉଲି ଖାଇବ, କୋଉଠି ଲେଖା ହେଇଛି କି?
ହଉ।
ଭାବିଦିଅ ଆଜି ଉପାସ।
ନା, ଖାଇବା ଆଉ ଚାଲ, ଖାଇବା ଚାଲ। ଟାଇମ୍ ବର୍ତ୍ତମାନ 5ଟା ବାଜିଲାଣି। ଆଉ ଏଇଟା ଦେଖିପାରୁଥିବେ, ମୁଁ ପାଣି ବସେଇଛି, ଗରମ ପାଣି ସସ୍ପ୍ୟାନରେ। ଆପଣମାନେ ଭାବୁଥିବେ ଗରମ ପାଣି କାହିଁ ବସେଇଛି, ଏବେ ତ କିଛି ମାନେ ବନେଇବା ଟାଇମ୍ ତ ବି ନୁହେଁ। ମୁଁ ନା ଯେଉଁ ଆଣିଥିଲି ନର୍ର କିଛି ସୁପ୍ ପାଉଡ଼ରଟା, ସୁପ୍ ପାଉଡ଼ରଟା ହିଁ ଆଣିଥିଲି। ତ ଚିକେନର ଏ ଦୁଇଟା ଅଛି, ତ ଦେଖିବା, ଆଜି ତ ନନଭେଜ୍ ବାରି ଅଛି, ସଣ୍ଡେ ଅଛି, ତ ଟିକେ ଚିକେନ୍ ସୁପ୍ କରିକି ପିଇବା। ଦେଖିବା ଆର ଟେଷ୍ଟ କେମିତି ରହୁଛି। ମୁଁ ବନାଉଛି, ଆପଣମାନଙ୍କୁ ଦେଖାଉଛି। ଦେଖିପାରୁଥିବେ, ଏମିତି କିଛି ପ୍ୟାକେଟଟା ଅଛି ନର୍ର, ମୋତେ 15 ଟଙ୍କା ପଡ଼ିଲା ଗୋଟେ ପ୍ୟାକେଟକୁ। ଆଉ ଏଇଟା ଚିକେନ୍ ସୁପ୍ ଅଛି। ତ ଏଥିରେ ସେ ଦେଇଥିଲା କି 150 ml ପାଣିରେ ଆମକୁ ଏଇ ସୁପ୍ଟା ପକାଇବାର ଅଛି। ତ 150 ml ମାନେ ଟୋଟାଲ୍ 300 ml ପାଣି ନେବାକୁ ପଡ଼ିବ। ଯେହେତୁ ମୁଁ ଦୁଇଟା ବନାଉଛି, ତ ମୁଁ ପୁରା ଏଠି ମାପଚୁପ କରି 300 mlର ପାଣି ଗରମ କରିନେଇଛି। ପାଣି ତ ଗରମ ହେଇଗଲାଣି। ମୁଁ ଏଇଟା ଡାଇରେକ୍ଟ ସେଇଥିରେ ପକାଇଦେବି, ତାକୁ ଫେଣ୍ଟିକି ବାଢ଼ିଦେବି, ଦେନ୍ ପିଇବା। ଟେଷ୍ଟ କେମିତି ଲାଗୁଛି ମୁଁ କହିବି। ଭିତରେ କିଛି ଏଇଭଳିଆ ପାଉଡ଼ର ଅଛି, ମୋତେ ତ କ'ଣ ଛତୁଆ ଭଳିଆ ଦେଖାହେଉଛି। ତ ଚାଲନ୍ତୁ ପକାଇବା ପାଉଡ଼ରଟାରେ। ଏଇଟା ଗୋଟେ ପ୍ୟାକେଟ୍ ଗଲା, ଆଉ ଗୋଟେ ପ୍ୟାକେଟ୍ ପକାଇବା ଏବେ। ତ ଏଇଠି ଆମର ସୁପ୍ ପୁରା ବନେଇକି ରେଡ଼ି। ଦେଖିପାରୁଥିବେ, ପୁରା ବହଳିଆ ବହଳିଆ ସୁପ୍। ହେଲେ ସୁପ୍ର କଲର୍ଟା ଏମିତି ହେଲା, ଟିକେ ମନକୁ ପାଉନି। ଯେତେ ଯାହା ହେଲେ ବି ଆମର ସୁପ୍ ହଉ ଯାହା ହଉ ଟିକେ ହଳଦିଆ ହେବା ଦରକାର। ସେଟା ହଳଦିଆ ହେଇନି, ଛାଡ଼, ସେ ଯେମିତି ପ୍ରୋସେସ୍ରେ ଲେଖିଥିଲା ତ ମୁଁ ସେମିତି ବନେଇଲି। ଚାଲନ୍ତୁ ଟେଷ୍ଟ କରିବା, ଦେଖିବା କେମିତି ଲାଗୁଛି। ଆକ୍ଚୁଆଲି ମୁଁ ଭେଜ୍ର ସବୁ ସୁପ୍ ଗୁଡ଼ା ଟ୍ରାଏ କରୁଛି, କିନ୍ତୁ ଏ ଚିକେନ୍ ସୁପ୍ଟା ମୁଁ ଫାର୍ଷ୍ଟ ଟାଇମ୍ ଟ୍ରାଏ କରୁଛି। ତ ଚାଲନ୍ତୁ ପିଇବା, ଦେଖିବା କେମିତି ଲାଗୁଛି। ତ ଆସନ୍ତୁ ଏବେ ସୁପ୍ଟା ଟେଷ୍ଟ କରିବା। ମୋର ମୋବାଇଲ ରଖିବା ପ୍ରୋସେସ୍ ଦେଖୁଛନ୍ତି ତ, ମୁଁ ଗୋଡ଼ରେ ବଟଲ୍ ରଖି ସେଠି ମୋବାଇଲଟା ଆଉଜେଇକି ରଖିଛି, ଆଉ ଧରିବାକୁ କେହି ନାହାନ୍ତି ନା। ତ ଚାଲନ୍ତୁ ସୁପ୍ଟା ଟେଷ୍ଟ କରୁଛି, ତାପରେ କହୁଛି। ମୁଁ ଯେତେବେଳେ ବି ଗରମ ଖାଇବା ଖାଏ ନା, ମୋ ପାଟି ଜଳିଯାଏ।
ମୋ ଜିଭ ଜଳିଯାଏ। ତାପରେ ମୁଁ ଆଉ କିଛି ଖାଇବା ଖାଇପାରେନି। ସେଥିପାଇଁ ପୁରା ଥଣ୍ଡା କରିକି ମୁଁ ମୋର ଖାଇବା ଖାଏ। ମୁଁ ଜମା ତତଲା ଖାଇବା ଖାଇପାରେନି। ବଢ଼ିଆ ଲାଗୁଛି। ଚିକେନ୍ ଯେଉଁ ଛୋଟ ଛୋଟ ପିସ୍ ଅଛି, ସେଗୁଡ଼ା ବି ବଢ଼ିଆ ଲାଗୁଛି। ବାକି ଏଇଟା ରାଗ ଟୋଟାଲ୍ ନାହିଁ। ଯେ ରାଗ କରିବାକୁ ଚାହିଁବେ ତ ରାଗ କଞ୍ଚା ଲଙ୍କା ଦୁଇଟା ଛେଚିକି ପକେଇଦେଲେ ରାଗ ହେଇଯିବ। ମୁଁ ଜାଣିଥିଲେ ପକେଇଥାନ୍ତି, ପକେଇନି, ଖାଇଦେବା ସେମିତି। ଟେଷ୍ଟ କିନ୍ତୁ ବଢ଼ିଆ ଅଛି। ଲୁଣ ଟିକେ ଚାହିଁଲେ ପକେଇ ପାରିବେ, କାହିଁକି ମୁଁ ମୋ ପସନ୍ଦ କହୁଛି, ସମସ୍ତଙ୍କ ପସନ୍ଦ ମୁଁ କେମିତି ହେବ ଜାଣିନି ନା। ଟିକେ ଲୁଣ ଆଡ଼୍ କଲେ ଭଲ ଲାଗିବ ଆଉ ଟିକେ ରାଗ ଆଡ଼୍ କଲେ ବଢ଼ିଆ ଲାଗିବ, ନହେଲେ ବଢ଼ିଆ ଲାଗୁଛି। ମେ ବି ଏଇଟା ଟେଷ୍ଟ ଏଇଆ ହେଇଥିବ। ଭଲ ଲାଗୁଛି, କିଛି ଖରାପ ଲାଗୁନି। ଆଉ ଟିକେ ଭଲ ବି ବନେଇ ପାରିବା। ନାନୀ, ତୁମର କିଚେନରେ ଥୁଆ ହେଇଛି, ଆଣିକି ପିଅ ଚିକେନ୍ ସୁପ୍। ଗୁପଚୁପ ତ ଖାଅନି, ଚିକେନ୍ ସୁପ୍ ହେଇଛି, ପିଅ ଆଣିକି। ଥୋଇଛି, ଆଣିକି ପିଅ। ତ ଆମର ଏଇଠି ରାତିରେ ଆଜି ଡିନରରେ ଅଛି ପଣସ କଷା ଆଉ ରୁଟି। ତ ଏଇଠି ବି ମସଲା କଷୁଛି। ପଣସ ଆଳୁ ସିଝିକି ରଖା ହେଇଛି ଆଉ ରୁଟି ହେଇଗଲାଣି। ତ ସବୁ ହେଇସାରିଲା ପରେ ଦେଖେଇବି। ଆଉ ଧନମଣି, ମଟନଟା କେମିତି ଲାଗୁଛି?
ମଟନ ଲାଇଟ୍।
କେମିତି ଲାଗୁଛି?
ବଢ଼ିଆ ଲାଗୁଛି।
ଖେଲ ତରକାରୀଟା ଟିକେ ଇଆଡ଼କୁ।
ପୁରା ମଟନ।
ପୁରା ଡିଟୋ ମଟନ ଭଳିଆ ଦେଖାଯାଉଛି। ଦେଖନ୍ତୁ, ଇଏ ଜାଣି ବି ପାରିବେନି ହଠାତ୍ ଏଇଟା କ'ଣ ବୋଲି ନା। କାଟିଲେ ଟିକେ ଜଣା ପଡ଼ିବ ତାର ଯେଉଁ ଇଏ ଗୁଡ଼ା ଅଛି।
ମଟନ।
କେନ୍ତା ହେଇଛି? ଭଲ ଲାଗୁଛି?
ମଟନ କହିଲେ ହଁ, ମଟନ ଆସିଲା।
ଭୁବନେଶ୍ୱର ବଢ଼ିଆ ମଟନ।
ମୋର ବି ସବୁ ଭିଉଅର ମାନଙ୍କୁ ଗୋଟେ ରିକ୍ୱେଷ୍ଟ, ଆସିକି ଏଠି ଥରେ ଟ୍ରାଏ କରନ୍ତୁ, ଟ୍ରାଏ କରିକି ଭଲ ହେଇଥିଲେ କୁହନ୍ତୁ।
ଲଗଉନ ଦେଖିବା ସେଇଟା। ଇସ୍, ଇଏ ସବୁବେଳେ ଅଂଶୁ ଖାଇବା ପୂର୍ବରୁ ଆଗ ତା ବାବାଙ୍କ ପାଖେ ଭୋଗ ଲଗେଇବ, ତାପରେ ଖାଇବ। ତାର ଖାଇବା ବଢ଼ା হবে, ତାର 2ଟା ରୁଟି କର। ହଉ ଚାଲ, ଭଲ ଲାଗୁଛି ତ? ସେ ମଟନଟା ଲଗାଉନ ଦେଖିବା।
ଇଏ ଗୋଟେ କ'ଣ ସୁନା ପିନ୍ଧିଛି।
ଓଡ଼ିଆ ଭାଇନା। ହଁ, ମୋତେ ଜଣେ ପଚାରୁଥିଲେ, ହେଲା ଧନମଣି, ମୋତେ ଟିକେ ସାଉଣ୍ଡ କମେଇ ଦେଇଥାଅ। ତ ମୋତେ କିଛି ଜଣ ସବସ୍କ୍ରାଇବର ପଚାରନ୍ତି କି ତମେ କାହାର ବ୍ଲଗ୍ ଦେଖ? ଧନମଣି, କାହା ବ୍ଲଗ୍ ଦେଖେ?
ତମେ
ଓଡ଼ିଆ ଭାଇନା ବ୍ଲଗ୍। ଆସୁନି, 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 ୱେଟ୍। ଇଏ କଟିଗଲା, ଆଡ୍ ପଡ଼ିବ। ପ୍ରାଇମ୍ ଭିଡ଼ିଓ ମାନେ ହେଇଗଲା। ହଉ, ତ ମୁଁ ଦେଖେ ତ ଦେଖୁଥିବ ଓଡ଼ିଆ ଭାଇନା ବ୍ଲଗ୍। ଓଡ଼ିଆ ଭାଇନା କିଏ ତ ସମସ୍ତେ ଜାଣିଥିବେ। ତ ମୁଁ ଆଙ୍କ ବ୍ଲଗ୍ଟା ମାନେ ସବୁବେଳେ ଦେଖେ, ମାନେ ସକାଳେ 9ଟା ପରେ ଆଙ୍କ ବ୍ଲଗ୍ ମାରିକି ମୁଁ ଦେଖିବାଟା ଦେଖିବି। ଆଉ ଯଦି ଆଜି ଦେଖିନଥିବି, କାଲି 2ଟା ଯାକ ଦେଖିଦେବି, ସେମିତି ଦେଖେ। ଆଉ ପ୍ରାୟତଃ ବେଶୀ କାହା ବ୍ଲଗ୍ ମୁଁ ଦେଖେନି। ଆଗରୁ ବହୁତ ଦେଖୁଥିଲି, ଏବେ କିନ୍ତୁ ଏତେ କାହା ବ୍ଲଗ୍ ଦେଖେନି। ଏବେ ବହୁତ ସାରା ଦେଖୁଛି ଓଡ଼ିଆ ଭାଇନା ବ୍ଲଗ୍। ଆଉ କ'ଣ ଭଲ ଲାଗେ ନା? ଭଲ ଲାଗେ ଫ୍ୟାମିଲିଆର ବ୍ଲଗ୍ ଭଲ ଲାଗେ। ଆଉ ସୁମି ଭାଉଜଙ୍କ କଥା ବି ବଢ଼ିଆ ଲାଗେ, ଭଲ ଲାଗେ। ତମେ ବି ଦେଖିଛ ନା? ଇଏ ବି ଦେଖନ୍ତି ବେଳେବେଳେ ମୋ ସହିତ। ଆମେ ଯେଥର କଟକ ଯାଇଛୁ, ଭାବୁ ଯିବୁ ବୋଲି, ତାପରେ ପୁଣି ଟିକେ ଯାଉନା ନା, ଚିହ୍ନା ଜଣା ନାହିଁ ନା, ହଠାତ୍ ଏମିତି ପଳେଇଲେ ଭଲ ଲାଗିବନି, ଯାଉନା। ତ ମୁଁ ଓଡ଼ିଆ ଭାଇନା ବ୍ଲଗ୍ ହିଁ ଦେଖେ। ତ ଯିଏ ପଚାରୁଥିଲେ ଆନ୍ସର୍ ନିହାତି ପାଇଯାଇଥିବେ। ତ ଆଜିର ବ୍ଲଗ୍ଟା ତାହେଲେ ମୁଁ ଏଇଠି ଏଣ୍ଡ କରିଦେଉଛି। କାଲି ଗୋଟେ ନୂଆ ବ୍ଲଗ୍ରେ ଦେଖା ହେବା। Love you all, tata. Dhanmani, Tata. ମୋ ପାଇଁ ଗୋଟେ ରଖିଥିବ ପ୍ଲିଜ୍ ପ୍ଲିଜ୍।
ନାହିଁ।
ଟାଟା, ବାଏ ବାଏ, ମୁଁ ଯାଇ ଖାଇବି।